Good evening, students. Welcome to Deep Insights. ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଯେଉଁ ରହିଛି, ସେ ଯେଉଁ ଓଡ଼ିଆ ସାହିତ୍ୟର ଆମେ ଆଲୋଚନା କରିବା ଆଜି। ଶୈବ ସାହିତ୍ୟ ଆଜି ଆଲୋଚନା କରିବା। କ'ଣ? ଶୈବ ସାହିତ୍ୟର ଦେଖିବା ଆମେ ଆଜି କ'ଣ ରହିଛି। ଦେଖନ୍ତୁ, ପ୍ରିଭିୟସ୍ କ୍ଲାସରେ ଆମେ ନାଥ ଧର୍ମ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା ଶୈବ ସାହିତ୍ୟ। ଶୈବ ସାହିତ୍ୟରେ କ'ଣ ରହିଛି? ଶୈବ ଧର୍ମ ଏବଂ ସାହିତ୍ୟ। କ'ଣ ଆମେ ଆଲୋଚନା କରିବା? ଶୈବ ଧର୍ମ ଏବଂ ସାହିତ୍ୟ ବିଷୟରେ ଆଲୋଚନା କରିବା। ଶିବ ଉପାସକ ମାନଙ୍କର ଅନୁସୃତ ଉପାସନା ରୀତି ହିଁ ଶୈବ ଧର୍ମ ନାମରେ ଅଭିହିତ। କ'ଣ ଆମେ ଜାଣିଲେ? ଶିବ ଉପାସକ ଯେଉଁ ରହିଛନ୍ତି, ଶିବଙ୍କୁ ଯିଏ ଉପାସନା କରନ୍ତି, ତାଙ୍କର ଅନୁସୃତ ଯେଉଁ ଉପାସନା ରହିଛି ତାହାକୁ କ'ଣ କୁହାଯାଇଛି? ଶୈବ ଧର୍ମ ବୋଲି ନାମରେ ଅଭିହିତ କରାଯାଏ। ଶୈବ ଧର୍ମ କ'ଣ ଆମେ ଜାଣିଲେ? ଯେଉଁମାନେ ଶିବ ଉପାସକ ରହିଲେ, ତାଙ୍କର ଯେଉଁ ଉପାସନା ଶୈଳୀ, ସେମାନେ କିଭଳି ଭାବରେ ଶିବଙ୍କୁ ଉପାସନା କରନ୍ତି, ସେଇ ତାକୁ ହିଁ ଆମେ କହିଥାଉ କି କ'ଣ? ଶୈବ ଧର୍ମ ବୋଲି କହିଥାଉ। ଏହାର ଉତ୍ପତ୍ତି କାଳ ନିର୍ଣ୍ଣୟ କରିବା ସହଜ ନୁହେଁ। ଦେଖନ୍ତୁ, ଏଇଟା କେବେଠୁ, ଶିବ ଯେହେତୁ ଆଦି ଦେବତା ରହିଲେ, ତେଣୁ ତାଙ୍କ ପୂଜାର ଯେଉଁ ବିଧି ଶୈଳୀ କେବେଠୁ, ଯେବେଠୁ ସୃଷ୍ଟି ଆରମ୍ଭ ସେବେଠୁ ରହିଛି। ତେଣୁ ଏହି ପ୍ରାକ୍ ବୈଦିକ ଓ ବୈଦିକ ସଂସ୍କୃତିର ସମନ୍ୱୟାତ୍ମକ ରୂପ ବୋଲି କୁହାଯାଏ। ଆକୁ କ'ଣ ଆମେ କହୁଛେ ନା ପ୍ରାକ୍ ବୈଦିକ ଏବଂ ବୈଦିକ ସଂସ୍କୃତିର ଏହା ଏକ ସମନ୍ୱୟ ରୂପ। ବେଦ ଦ୍ୱାରା ନିନ୍ଦିତ ଏହି ଧର୍ମ ସହିତ ସମ୍ପୃକ୍ତ ଲିଙ୍ଗ ପୂଜା ପ୍ରାକ୍ ବୈଦିକ ସିନ୍ଧୁ ସଭ୍ୟତା ଦ୍ୱାରା ସମ୍ଭବତଃ ପ୍ରଭାବିତ ହୋଇଥିଲା। ମହେଞ୍ଜୋଦାରୋରୁ ମିଳିଥିବା ଯୋଗାରୂଢ଼ ଓ ପଶୁବେଷ୍ଟିତ ପୁରୁଷ ମୂର୍ତ୍ତିଟି କେତେକ ଦୃଷ୍ଟିରୁ ବୈଦିକ ରୁଦ୍ର ଶିବଙ୍କ ସହିତ ଚିହ୍ନିତ କରାଯାଇପାରେ। ଆମେ ମହେଞ୍ଜୋଦାରୋ ସଭ୍ୟତାରେ ଯେଉଁ ପାଇଥିଲେ ଯୋଗାରୂଢ଼ ଏବଂ ପଶୁ ବେଷ୍ଟିତ ଯେଉଁ ପୁରୁଷ ମୂର୍ତ୍ତିଟି, ସେଇଟାକୁ ଆମେ କ'ଣ କାହା ସହିତ କରୁଛେ ନା ବୈଦିକ ରୁଦ୍ର ଶିବଙ୍କ ସହିତ ଆମେ ଚିହ୍ନିତ କରାଯାଇ ପାରିଅଛି। ହେଲା, ବୈଦିକ ଓ ବୈଦିକୋତ୍ତର ସାହିତ୍ୟରେ, ବୈଦିକ ଯେଉଁ ରହିଲେ ଏବଂ ବୈଦିକୋତ୍ତର ଯେଉଁ ସାହିତ୍ୟ ରହିଲା, ସେଇଥିରେ କ'ଣ ଅଛି? ସେଇଠି କ'ଣ ରହିଛି ନା ଯୋଉ ଶିବଙ୍କର ମାହାତ୍ମ୍ୟ ବର୍ଣ୍ଣନା ରହିଛି ସେଥିରେ, ହେଲା କି? ଅନେକ ଲିଖିତ ତଥା ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ ଆମେ ଶୈବ ଧର୍ମ ଲୋକପ୍ରିୟତା ବିଷୟରେ ସମ୍ୟକ ସୂଚନା ପାଉ। କୋଉଠୁ ଆମେ ସୂଚନା ପାଉ ନା ଆମର ଯୋଉ ରହିଲା ଲିଖିତ ରୂପ ଏବଂ ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ ଆମେ କ'ଣ ସବୁ ସୂଚନା ପାଉ କି ଶୈବ ଧର୍ମ କେତେ ଲୋକପ୍ରିୟ, ଶିବଙ୍କୁ କେତେ ଭଲ ପାଆନ୍ତି ଲୋକମାନେ ଏବଂ ଶୈବ ଧର୍ମ ଅବଲମ୍ବୀ କେତେ ପରିମାଣରେ ଅଛନ୍ତି, ସେଇଟା ଆମେ ସେଇ ଇନଫର୍ମେସନଟା ଆମେ ପାଇଥାଉ, ହେଲା କି? ଆଉ କ'ଣ? ବୈଦିକ ଓ ବୈଦିକୋତ୍ତର ସାହିତ୍ୟ ରୁଦ୍ର ଓ ଶିବଙ୍କର ମିଳିତ ରୂପ ଉପଲବ୍ଧି କରେ। ରୁଦ୍ର ଏବଂ ଶିବଙ୍କର ଗୋଟେ ମିଳିତ ରୂପଟାକୁ ସେ ଉପଲବ୍ଧି କରିଥାଏ କୋଉଠି ନା ବୈଦିକ ଏବଂ ବୈଦିକୋତ୍ତର ସାହିତ୍ୟରେ। ଓକେ, ଦେଖିବା ରାମାୟଣ ମହାଭାରତରେ ଶିବଙ୍କର ମାହାତ୍ମ୍ୟର ବର୍ଣ୍ଣନା ଦେଖିବାକୁ ମିଳେ। ରାମାୟଣ ଏବଂ ମହାଭାରତରେ ଶିବଙ୍କର କ'ଣ ଦେଖିବାକୁ ମିଳେ? ମାହାତ୍ମ୍ୟକୁ ବର୍ଣ୍ଣନା ଯୋଉ କରାଯାଏ ସେଇଟା ଦେଖିବାକୁ ମିଳେ। ଅନେକ ଲିଖିତ ତଥା ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ ଆମେ ଶୈବ ଧର୍ମର ଲୋକପ୍ରିୟତା ବିଷୟରେ ସମ୍ୟକ ସୂଚନା ପାଉ। କୋଉଠୁ ନା ଲିଖିତ ରୂପରୁ, ପ୍ରତ୍ନତାତ୍ତ୍ୱିକ ରୂପରୁ। ଗୁପ୍ତ ଯୁଗରେ ଏହି ଧର୍ମ ସୁଦୂର ପ୍ରସାରୀ ହୋଇଥିବାର ଜଣାଯାଏ। କୋଉ ଯୁଗରେ ହେଇଛି ନା ଗୁପ୍ତ ଯୁଗରେ ଏହି ଧର୍ମଟି ସୁଦୂର ପ୍ରସାରୀ ହୋଇଛି ବୋଲି ଆମେ ଜଣାଯାଉଛି। ଓଡ଼ିଶାରେ ଶୈବ ଧର୍ମର ପ୍ରଚଳନ ବହୁ ପ୍ରାଚୀନ ହେଲେ ହେଁ ଏହା ପ୍ରାଚୀନତମ ନିଦର୍ଶନ ହେଉଛି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ କେଉଁଝର ଜିଲ୍ଲାର ଅସନପାଟ ଅଭିଲେଖରେ ଖୋଦିତ ନଟରାଜ ଶିବ ବିଗ୍ରହ। ଦେଖନ୍ତୁ, ଓଡ଼ିଶାରେ କେବେ ଶୈବ ଧର୍ମର ସୂଚନା ମିଳେ ସେଇ ବିଷୟରେ ଆମେ ଆଲୋଚନା କରିବା। କେନ୍ଦୁଝର ଜିଲ୍ଲାରେ ଗୋଟେ ଆସନପାଟ ଅଭିଲେଖ ମିଳିଛି, ସେଇଥିରେ ଖୋଦିତ ନଟରାଜ ଶିବଙ୍କର ଯୋଉ ବିଗ୍ରହ ରହିଛି, କେବେ? ଚତୁର୍ଥ ଶତାବ୍ଦୀ, ମାନେ ଚତୁର୍ଥ ଶତାବ୍ଦୀ, ଚାରିତମ ଶତାବ୍ଦୀରୁ ଏଠି ଶୈବ ଧର୍ମର ମିଳିଛି ପ୍ରମାଣ। ଓକେ, ତ ଦେଖ, ତାପରେ ନବବଂଶୀୟ, ମାଠର ବଂଶୀୟ, ବାସିଷ୍ଠ ବଂଶୀୟ, ଭଞ୍ଜବଂଶୀୟ ଶାସକମାନଙ୍କ ଅମଳରେ ଶୈବ ଧର୍ମର ଆଦର ଲାଭ କରିଥିଲେ। ତାପରେ ପରେ ଏମାନେ ଆସିଲେ କିଏ? ନବବଂଶୀୟ ଆସିଲେ, ମାଠବଂଶୀୟ ଆସିଲେ, ଆଉ କ'ଣ ବାସିଷ୍ଠ ବଂଶୀୟ ଆସିଲେ, ଭଞ୍ଜବଂଶୀୟ ଆସିଲେ। ଟୋଟାଲି ଚାରିଟା ବଂଶ ବିଷୟରେ ଏଠି ଉଲ୍ଲେଖ ଅଛି। ସେଇମାନଙ୍କ ଶାସକମାନଙ୍କ ଅମଳରେ ଶୈବ ଧର୍ମ ବହୁତ ଆଦର ଲାଭ କରିଥିଲା। ଦଶମ ଓ ଏକାଦଶ ଶତାବ୍ଦୀ ହେଉଛି ଶୈବ ଧର୍ମର ସୁବର୍ଣ୍ଣ ଯୁଗ। ମନେ ରଖିବେ, ଶୈବ ଧର୍ମର ସୁବର୍ଣ୍ଣ ଯୁଗ ହେଉଛି ଦଶମ ଓ ଏକାଦଶ ଶତାବ୍ଦୀ ହେଲା। ଏହି ସମୟରେ ସୋମବଂଶୀ ନରପତିଗଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଶାସନ କରଗତ କରି ଭୁବନେଶ୍ୱରକୁ ଶିବ ମନ୍ଦିର ମାଳିନୀ କରିଥିଲେ। ଭୁବନେଶ୍ୱର ସହରକୁ ମନ୍ଦିର ମାଳିନୀ, ଶିବ ମନ୍ଦିର ମାଳିନୀ କରିଥିଲେ। କୋଉମାନେ? ସୋମବଂଶୀ ନରପତିଗଣ। ଆମେ କ'ଣ ଜାଣିଲେ? ସୋମବଂଶୀ ନା କୋଉ ନରପତି ଗଣ, କେଉଁ ବଂଶୀ ନରପତି ଗଣ ଶିବ ମନ୍ଦିର ମାଳିନୀ କରିଥିଲେ ଭୁବନେଶ୍ୱରକୁ? ଯଦି ଆଲୋଚନା କରାଯାଏ, ଉତ୍ତରଟି ଲେଖିବେ ସୋମବଂଶୀ ନରପତିଗଣ। ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ସମେତ ବହୁ ଶିବ ମନ୍ଦିର ଏହି ସମୟର କୃତି। ସୋମବଂଶୀର କୃତି ହେଉଛି କ'ଣ? ସୋମବଂଶର କୃତି ଲିଙ୍ଗରାଜ ମନ୍ଦିର କଥା କହିବା, ବ୍ରହ୍ମେଶ୍ୱର ମନ୍ଦିର କଥା କହିବା କିମ୍ବା ରାଜାରାଣୀ ମନ୍ଦିର କଥା କହିବା, ଇଏ ସବୁ ସୋମବଂଶୀ ରାଜାମାନଙ୍କର କୃତି। ଓଡ଼ିଶାରେ ବହୁ ଧର୍ମ ମତବାଦ ପ୍ରଚଳିତ ଥିଲେ ହେଁ ଶୈବ ଧର୍ମର ଲୋକପ୍ରିୟତା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ରହିଛି। ସବୁ ଧର୍ମକୁ ଭଲ ପାଆନ୍ତି, କିନ୍ତୁ ଶୈବ ଧର୍ମର ଯୋଉ ମହାନତାଟା ଅକ୍ଷୁଣ୍ଣ ହୋଇକି ରହିଛି ହେଲା। ଓଡ଼ିଆ ଭାଷାରେ ଲିଖିତ ତିନି ଗୋଟି ଶୈବ ଧର୍ମ ପ୍ରଖ୍ୟାପକ ରଚନାକୁ କେତେକ ସମାଲୋଚକ ପ୍ରାକ୍ ସାରଳା ଯୁଗର ବୋଲି ମତ ଦିଅନ୍ତି। ସେଗୁଡ଼ିକ ହେଉଛି କଳସ ଚଉତିଶା, ରୁଦ୍ର ସୁଧାନିଧି ଏବଂ ସୋମନାଥ ବ୍ରତ କଥା। ଏଇ ତିନୋଟି ଲେଖା, କଳସ ଚଉତିଶା, ରୁଦ୍ର ସୁଧାନିଧି ଆଉ ସୋମନାଥ ବ୍ରତ କଥା। ମାତ୍ର ରୀତି, ଭାଷା ଇତ୍ୟାଦି ଦୃଷ୍ଟିରୁ ଏଗୁଡ଼ିକ ପରବର୍ତ୍ତୀ କାଳୀନ ରଚନା ଭାବରେ ପ୍ରତିପାଦିତ ହୋଇଛି। ଆର ରୀତି, ଆର ଯୋଉ ଭାଷା, ରଚନା ଶୈଳୀ ଗୁଡ଼ିକ ଯେହେତୁ ଉଚ୍ଚ କୋଟିର, ତେଣୁ ଆଶା କରାଯାଉଛି କି ଏଗୁଡ଼ିକ ପ୍ରାୟତଃ ପ୍ରାକ୍ ସାରଳା ଯୁଗର ଲେଖା ନୁହେଁ, ଇଏ ସାରଳା ଯୁଗର ପରବର୍ତ୍ତୀ ଯୁଗର ରଚନାବଳୀ। କିନ୍ତୁ ଯାହା ପ୍ରମାଣ ମିଳିଛି, ଏଗୁଡ଼ିକ ହେଉଛି କ'ଣ କି ଏଗୁଡ଼ିକ ପ୍ରାକ୍ ସାରଳା ଯୁଗର ରଚନାବଳୀ। କଳସ ଚଉତିଶା ବିଷୟରେ ଆମେ ଆଲୋଚନା କରିବା। କଳସ ଚଉତିଶା ଯୋଉ ରହିଛି, କଳସ ଚଉତିଶାଟି 1931 ଖ୍ରୀଷ୍ଟାବ୍ଦରେ, କେବେ? 1931 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ଶୈବ ସାହିତ୍ୟର କୃତି ଗୁଡ଼ିକ। କୃତି ଗୁଡ଼ିକ ଦେଖିବା। କଳସ ଚଉତିଶା, ଆଉ ରୁଦ୍ର ସୁଧାନିଧି, ଆଉ କଣ? କଳସ ଚଉତିଶା, ରୁଦ୍ର ସୁଧାନିଧି, ଆଉ ଗୋଟେ କଣ ଅଛି? ଆଉ ହଉଛି ସୋମନାଥ ବ୍ରତ କଥା। କଣ? ସୋମନାଥ ବ୍ରତ କଥା। ଏସବୁ ଗୁଡ଼ିକ କାହା ରଚନା? ସବୁ ଶୈବ ସାହିତ୍ୟର ରଚନା। ପ୍ରଥମଟି କଳସ ଚଉତିଶା, ଦ୍ୱିତୀୟଟି ରୁଦ୍ର ସୁଧାନିଧି, ତୃତୀୟଟି ହେଉଛି ସୋମନାଥ ବ୍ରତ କଥା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ବର୍ତ୍ତମାନ ଆମେ ଆଲୋଚନା କରିବା କଳସ ଚଉତିଶା କଣ। କଳସ ଚଉତିଶାଟି କେବେ? 1931 ଖ୍ରୀଷ୍ଟାବ୍ଦରେ ସର୍ବପ୍ରଥମେ ଲୋକଲୋଚନକୁ ଆସିଥିଲା। ଏହା 1931 ମସିହାରେ ଲୋକଲୋଚନକୁ ଆସିଥିଲା। ଏହାର ଆବିଷ୍କର୍ତ୍ତା ହେଉଛନ୍ତି ଶ୍ରୀ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। କିଏ? ବିଚ୍ଛନ୍ଦ ଚରଣ ପଟ୍ଟନାୟକ ହେଉଛନ୍ତି ଏହାର ଆବିଷ୍କର୍ତ୍ତା। ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶିତ ହୋଇଥିଲା। କୋଉଠି? ପ୍ରାଚୀ ସମିତି ଆନୁକୂଲ୍ୟରେ। କେବେ, କିଏ, କୋଉ ଆନୁକୂଲ୍ୟରେ, ଏସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ ଗୁଡ଼ିକ, ଏଗୁଡ଼ିକ ମନେ ରଖିବେ। ଚଉତିଶା ମଧୁଚକ୍ର ଚତୁର୍ଥ ଖଣ୍ଡରେ ଏହାକୁ ସ୍ଥାନିତ କରିଛନ୍ତି, ହେଲା କି? ଚଉତିଶାର ଆରମ୍ଭରେ ସେ ଲେଖିଛନ୍ତି, କଳସା ଗୀତ ଅତି ପୁରାତନ, ପ୍ରମାଣ ମିଳିଅଛି ସାରଳା ଦାସଙ୍କ ମହାଭାରତ ଠାରୁ ମଧ୍ୟ ଏହା ଅଧିକ ବୟସ୍କ। କଳସ ଚଉତିଶା ବହୁତ ବହୁତ ପୁରାତନ ଲେଖା। ସେ କହିବା କଥା କି କଳସ ଚଉତିଶା ରହିଛି, ସେଟା ବହୁତ ପୁରାତନ ଲେଖା। ଯେମିତି ଆମେ କହିପାରିବା କି ଆମର ସାରଳା ସାହିତ୍ୟ ଯୁଗର ଯୋଉ ରଚନାବଳୀ, ତାଠୁ ମଧ୍ୟ ଏହା ଅଧିକ ପୁରାତନ ଥିବାର ପ୍ରମାଣ ମିଳିଛି। ହେଲା, ମାତ୍ର ଯେଉଁ ପ୍ରମାଣ ବଳରେ ସେ ଏହାକୁ ସାରଳା ଦାସଙ୍କ ମହାଭାରତ ଠାରୁ ବୟସ୍କ ବୋଲି ଅଭିହିତ କରିଛନ୍ତି, ତାହାର କୌଣସି ସୂଚନା ସେ ଦେଇନାହାନ୍ତି। ସେ କୌଣସି ସୂଚନା ଦେଇନାହାନ୍ତି କି କୋଉ ପ୍ରମାଣ ଦ୍ୱାରା ଏଇଟା ସାରଳା ଯୁଗର ସାହିତ୍ୟ ଠାରୁ ଅଧିକ ପୁରାତନ। ଏହା ପ୍ରକାଶିତ ହେବା ପରେ 1932 ମସିହାରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ର ଇଂରାଜୀ ମୁଖବନ୍ଧରେ ଏହାକୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ମତରେ the discovery of Kalasa Chautisa by the Prachi Samiti, which is the 14th century, clearly proves the literary culture of Odisha must have begun at least before of 12th century. Okay? କଳସ ଚଉତିଶାର ରଚୟିତା ବତ୍ସ୍ୟ ଦାସଙ୍କୁ ସେ 1400 ଶତାବ୍ଦୀର ବ୍ୟକ୍ତି ବୋଲି କହି 1500 ଶତାବ୍ଦୀରେ ସାରଳା ଦାସଙ୍କ ଠାରୁ ପ୍ରାଚୀନ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ହେଲା କି? ଦେଖ, ଏଇ ଯୋଉ କୋଶ୍ଚିନ୍ଟା, ଏଇଟା ପରୀକ୍ଷାରେ ନିଶ୍ଚିତ ପଡ଼ିଥିବ। କଳସ ଚଉତିଶାର ଲେଖକ କିଏ, କେବେକାର ଲେଖା କଳସ ଚଉତିଶା ପଡ଼ିଥିବ, ଆଉ ଆର ଲେଖକ କିଏ? ବତ୍ସ୍ୟ ଦାସ ହଉଛନ୍ତି କଳସ ଚଉତିଶାର ଲେଖକ। ଏ ଶୈବ ଧର୍ମ ସମ୍ପର୍କିତ ସାହିତ୍ୟ, ଶୈବ ସାହିତ୍ୟ ତ ଶୈବ ସାହିତ୍ୟର ଉଦାହରଣ ତ ଆସିଲେ ଏଇ କୋଶ୍ଚିନ୍ ଆନ୍ସର ଦିଟା ତିନିଟା ସବୁ କଳସ ଚଉତିଶା, ରୁଦ୍ରଦଣ୍ଡୀ, ସୋମନାଥ ବ୍ରତ। ଆଉ କଳସ ଚଉତିଶାର ଲେଖକ କିଏ? ବତ୍ସ୍ୟ ଦାସ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବତ୍ସା ହେଲା, ଏଇଟା ଖାତାରେ ଲେଖିଦିଅ କିଏ ଲେଖିଛନ୍ତି କଳସ ଚଉତିଶା। ତାମାନେ 1400 ଶତାବ୍ଦୀର ବ୍ୟକ୍ତି ଆଉ 1400। ତାଙ୍କ ଭାଷାରେ there is a reference to Kalasa in the Sarala Mahabharata. ବେଦ ମନ୍ତ୍ର ଯୁଗତେ ସେ ଇଏ ପଢ଼ନ୍ତି କଳସା ବିଶିଷ୍ଟ ମାର୍କଣ୍ଡ ଆବର ଦୁର୍ବାସା। From this it is clear that the Kalasa Chautisa had grown popular in the time of Sarala Dasa and it must have taken at least 100 years to have attained such a celebrity. So we can safely place Vatsya Das in the 24th century. Okay. ଗଦ୍ୟ ପଦ୍ୟାଦର୍ଶ ମୁଖବନ୍ଧ। ଓକେ, ଏହାପରେ ଅଧ୍ୟାପକ ଶ୍ରୀ ଗୌରୀ କୁମାର ବ୍ରହ୍ମ କଳସର ଏକ ଯୁକ୍ତିସଙ୍ଗତ ଅର୍ଥ ନିର୍ଣ୍ଣୟ କରିବାକୁ ଯାଇ ପୁରୀ ଜଗନ୍ନାଥ ମନ୍ଦିରର ବ୍ୟବସ୍ଥା ପୁସ୍ତକ କର୍ମାଙ୍ଗୀର ଅନୁସରଣରେ କଳସାର ଅର୍ଥ ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ। କଳସର ଅର୍ଥ କ'ଣ? ମଙ୍ଗଳ ବିଧାନ। ମଙ୍ଗଳ ବିଧାନ କରିବା କଳସ କଳସ ହେଲା। ଇଏ ବର୍ତ୍ତମାନ ଆମେ ଜାଣିଲେ କଳସ ଚଉତିଶା ବିଷୟରେ କିଛି ଇନଫର୍ମେସନ। ହଁ, କଳସର ଅର୍ଥ ଦେଖିବା। ଉପଯୁକ୍ତ ଆଲୋଚନାରୁ ଏହା ସ୍ପଷ୍ଟ ହୁଏ ଯେ କଳସା କହିଲେ କଳସା ଚଉତିଶାକୁ ବୁଝାଏ ନାହିଁ। କଳସା କହିଲେ କଳସା ଚଉତିଶା ନୁହେଁ। ସାରଳା ମହାଭାରତରେ ବ୍ୟବହୃତ କଳସ ଶବ୍ଦ ଆର୍ଷି ବଚନ ଅର୍ଥରେ ବ୍ୟବହୃତ ହୁଏ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ଓ କାହାଣୀରେ କଳସାକୁ ମଙ୍ଗଳ ଗୀତି, ମଙ୍ଗଳ ଗୀତି, ଓକେ, ମଙ୍ଗଳ ଗୀତି, ମଙ୍ଗଳ ବିଧାନ, ସେଇ ମଙ୍ଗଳ ଗୀତ ପାଇଁ ମଙ୍ଗଳ ଗୀତି ଭାବରେ ଉଲ୍ଲେଖ କରିଛନ୍ତି। ତାଙ୍କ ଭାଷାରେ ପାଟୁଆ କାଳସୀମାନେ କଳସ ଶିବ ପାର୍ବତୀଙ୍କର ପ୍ରତୀକ ସ୍ଥାପନ କରି ଯେଉଁ ବଚନିକା ଗାଆନ୍ତି, ତାକୁ କଳସ ଚଉତିଶା କୁହନ୍ତି। ଶିବଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରି ଯେଉଁ ଗୀତଟା ବୋଲାଯାଏ, ତାକୁ କଳସ ଚଉତିଶା ବୋଲିକିନା ଅଭିହିତ କରାଯାଇଛି। ତେଣୁ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା ଓ ପଣ୍ଡିତ ସଦାଶିବ ଶର୍ମାଙ୍କର ପୂର୍ବୋକ୍ତ ଅଭିମତ ଏକାନ୍ତ ଯଥାର୍ଥ ମନେ ହୁଏ। ସାରଳା ଦାସ ଯେଉଁ ମଙ୍ଗଳ ଗୀତ ଅର୍ଥରେ କଳସାର ପ୍ରୟୋଗ କରିଛନ୍ତି, ସେଇ ଅର୍ଥରେ ତାଙ୍କ ପରବର୍ତ୍ତୀ କବି ବତ୍ସ୍ୟ ଦାସ ନିଜେ ମଧ୍ୟ କଳସା ପଢ଼ିଛନ୍ତି। କ୍ଷିତିପତି ଠାକୁର ସେ କପିଳାସେ ସ୍ଥିତି, କ୍ଷୁଦ୍ର ବୁଦ୍ଧି ବଛା ଦାସ କଳସା ପଢ଼ନ୍ତି। ଓକେ, ଦେଖନ୍ତୁ, ଆଉ ସାହିତ୍ୟିକ ମୂଲ୍ୟାୟନ ଆମେ କରିବା, ଏଥିରେ କ'ଣ ସବୁ ରହିଛି। କଳସା ଚଉତିଶା ଆଜି ପର୍ଯ୍ୟନ୍ତ ଆବିଷ୍କୃତ ଚଉତିଶା ମାନଙ୍କ ମଧ୍ୟରେ ପ୍ରାଚୀନତମ। ସବୁଠାରୁ ପ୍ରଥମ ଚଉତିଶା କିଏ? କଳସ ଚଉତିଶା। ରିମେମ୍ବର, ଏହା ପୂର୍ବରୁ କେତେକ ଚଉତିଶା ହୁଏତ ରଚିତ ହୋଇଥିଲା, ମାତ୍ର ଲୋକଲୋଚନକୁ ଅନ୍ତରାଳରେ ଆସିପାରିନି, ସେଗୁଡ଼ିକ ବିଲୁପ୍ତି ହୋଇଯାଇଛି। ଚଉତିଶା ରଚନାରେ ଚାରିତ୍ରିକ ବିଶେଷତ୍ୱ ରହିଛି। ପ୍ରତ୍ୟେକ ପଦର ଆରମ୍ଭ ହୋଇଥାଏ ଓଡ଼ିଆ ବର୍ଣ୍ଣମାଳାର କ ଠାରୁ କ୍ଷ ପର୍ଯ୍ୟନ୍ତ। କ ଠାରୁ କ୍ଷ ପର୍ଯ୍ୟନ୍ତ ବର୍ଣ୍ଣମାଳାର ରଚନା ହୋଇଛି। ପ୍ରତ୍ୟେକ ଅକ୍ଷରକୁ କ୍ରମାନ୍ୱୟରେ ରଖି ଏହିପରି 34ଟି ପଦର ସମାହାର ହେତୁ ଏହାର ନାମ ଚଉତିଶା। 34ଟି ପଦର ସମାହାର ରଚନା ହେଇଥିବାରୁ ଏହାର ନାମ ଚଉତିଶା ରଖାଯାଇଛି। 34 ପଦ ବିଶିଷ୍ଟ ଆଲୋଚ୍ୟ ରଚନାଟି ଏହି ନିୟମ ଅନୁସାରେ ରସଘନ ଚଉତିଶା ହେଲା। ଶିବ ଓ ପାର୍ବତୀଙ୍କ ବିବାହ ବର୍ଣ୍ଣନାରେ ଚଉତିଶାର କଳେବରଟି ପରିପୁଷ୍ଟ। କ'ଣ ରହିଛି? ଶିବ ଏବଂ ପାର୍ବତୀଙ୍କର ବିବାହ ବର୍ଣ୍ଣନା ରହିଛି ହେଲା। ଚଉତିଶା ଆରମ୍ଭରେ ଗୌରୀଙ୍କୁ ବିବାହ କରିବାକୁ ଆସିଥିବା ବରର ବୟସ, ରୂପ, ଗୁଣ ଇତ୍ୟାଦି ବର୍ଣ୍ଣିତ ହୋଇଛି ଗୌରୀଙ୍କ ଆଗରେ ତାଙ୍କ ସାଥୀମାନଙ୍କ ମୁଖରେ। ଗୌରୀଙ୍କ ସାଥୀମାନେ ତାଙ୍କ ମୁଖରେ ସବୁ କହିଛନ୍ତି କି ତମର ଯୋଉ ବର ଆସିଛନ୍ତି ତମକୁ ବିବାହ କରିବାକୁ, ତାଙ୍କ ବୟସ କ'ଣ, ତାଙ୍କର କିଭଳି ଦେଖିବାକୁ, ଏସବୁ ବିଷୟରେ ସବୁ ଆଲୋଚନା କରାଯାଇଛି। ଆଉ ଯାନର ଅଭାବରେ ଏହା ହଡ଼ା ବଳଦ ଚଢ଼ି ଆସିଛି ବୋଲି କୁହାଯାଇଛି। ତାପରେ କ'ଣ? ବରଟା ନିପଟ ବୁଢ଼ା, ଶ୍ୱାସ ରୋଗାକ୍ରାନ୍ତ ହେତୁ ସେ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି, ଏଇଭଳି ବର୍ଣ୍ଣନା ରହିଛି। ଯାନର ଅଭାବରେ ଏକ ହଡ଼ା ବଳଦ ଚଢ଼ି ଆସିଛି, ରକ୍ତହୀନତା ଯୋଗୁଁ ଗୋଡ଼ ହାତ ହଳଦିଆ ପଡ଼ିଯାଇଛି, ଆଖିରୁ ନେଞ୍ଜେରା ବୋହୁଛି, ତୁଣ୍ଡରୁ ଲାଳର ଧାର ଛୁଟୁଛି, କାନରେ କାଠର କୁଣ୍ଡଳ ଦୁଇଟା ଝୁଲୁଛି। ଅଜ୍ଞାତ କୁଳସୀନ ଏହି ବୃଦ୍ଧ ଯୋଗୀ ଦୃଷ୍ଟିଶକ୍ତି ହରାଇଛି। ତା ଦେହରେ କେବଳ ଚର୍ମର ଆବରଣ, ସାରା ଶରୀର ପାଉଁଶରେ ମଣ୍ଡିତ, ମସ୍ତକରେ ସର୍ପମାନ ଖେଳୁଛନ୍ତି। ଲଜ୍ଜା ନିବାରଣ ପାଇଁ କିଛି ଛିଣ୍ଡା କଳା ଶରୀର ସାରା ଗୁଡ଼ାଇଛି। ଏହିପରି ଏକ କଦର୍ଯ୍ୟ କଦାକାର ବୃଦ୍ଧ ଅନିନ୍ଦ୍ୟ ସୁନ୍ଦରୀ ଗୌରୀଙ୍କୁ ବିବାହ କରିବ, ଏହା ଜାଣି ସେମାନଙ୍କ ମନ ବିଷାଦଗ୍ରସ୍ତ ହେଲା। ଗୌରୀ ଏପରି ବରକୁ ଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। ତାଙ୍କ ମାତା ମଧ୍ୟ କନ୍ୟାର ଏପରି ଦୁର୍ଦ୍ଦଶା ଦେଖି କ୍ରନ୍ଦନ କରିଛନ୍ତି। ଗୌରୀଙ୍କ ପିତା ରାଜା ହିମବନ୍ତ, ଗୌରୀଙ୍କ ପିତା ମନେ ରଖିବ କି ହିମବନ୍ତ, କଠୋର ଆଦେଶରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଛି। ଅନିୟମ ଓ ଶ୍ରଦ୍ଧାହୀନ ଭାବରେ ସମ୍ପାଦିତ ହୋଇଛି। ତାପରେ ଶିବ ପୂର୍ବୋକ୍ତ ରୂପ ତ୍ୟାଗ କରି ସଦିବ୍ୟ ମୋହନ ରୂପ ପ୍ରକାଶ କରିଛନ୍ତି। ବର ଯେ ଦେବଦେବ ମହାଦେବ, ଏହା ଜାଣି ଗୌରୀଙ୍କ ମାତା, ସଖୀଗଣ, ଆତ୍ମୀୟ ସ୍ୱଜନ ଆନନ୍ଦିତ ହୋଇଛନ୍ତି। ସମକାଳୀନ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନରେ ଏକ ନିଖୁଣ ଚିତ୍ର ରୂପାୟିତ ହୋଇଛି ଏଇ ଚଉତିଶାରେ। ସେଇ ସମୟରେ କିଭଳି ବିବାହ ହେଉଥିଲା ସେଇଗୁଡ଼ାକ ଉଲ୍ଲେଖ କରାଯାଇଛି। ବିବାହକାଳୀନ ଗୌରୀଙ୍କର ବେଶଭୂଷା ଯେଉଁ ବର୍ଣ୍ଣନା କରି ପ୍ରଦାନ କରିଛନ୍ତି, ସେଥିରେ କବିଙ୍କର ଅପୂର୍ବ କୃତିର ପରିଚୟ ମିଳେ। କିଭଳି ବିବାହ ସମୟରେ ଗୌରୀଙ୍କର ଯେଉଁ ରୂପ ବର୍ଣ୍ଣନା କରାଯାଇଛି ସେଇଟା ଜାଣିବା। ବେଶଭୂଷା ବର୍ଣ୍ଣନା କରାଯାଇଛି। ଯୁବତୀ ସକଳ ମିଳି ହୁଳୁହୁଳି ଦେଲେ, ଜଗ ମୋହିନୀ କି ଦିବ୍ୟ ବେଶ କରାଇଲେ, ଯାଇ ଫୁଲ କନିଆର ଖୋସାରେ ଖୋସିଲେ, ଯତନେ କସ୍ତୁରୀ ଚିତା କପାଳରେ ଦେଲେ, ରତ୍ନ ଓଡ଼ିଆଣୀ ଚୁଡ଼ି ମଥାରେ ଶିରନ୍ତି, ରାମ ଅଭିଷେକ ଚୁଡ଼ି ନାସେ ଗଜମତି, ରୁଣୁ ଝୁଣୁ ବାଜୁଅଛି ପୟରେ ଚୁପୁର, ରାଜୀବଦଳ ଲୋଚନେ ରଞ୍ଜିଲେ ରଞ୍ଜିଲେ କଜ୍ଜୋଳ। ଏଇସବୁ ଭଳି ବର୍ଣ୍ଣନା ହେଇଛି। ହେଲା କି ରହିଗଲା ଏଇଠି ଆମର କଳସ ଚଉତିଶାଟି ଆମେ ବର୍ତ୍ତମାନ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ରୁଦ୍ର ସୁଧାନିଧିଟିକୁ ଆଲୋଚନା କରିବା। ଶୈବ ସାହିତ୍ୟର ଦ୍ୱିତୀୟ କୃତି ରୁଦ୍ର ସୁଧାନିଧି 1965 ଖ୍ରୀଷ୍ଟାବ୍ଦରେ ଡକ୍ଟର କରୁଣାକର କରଙ୍କ ସମ୍ପାଦିତ ରୁଦ୍ର ସୁଧାନିଧି ପୁସ୍ତକଟି ଓଡ଼ିଆ ସାହିତ୍ୟ ଏକାଡେମୀ କୃତ ପ୍ରକାଶିତ। କେବେ? 1965ରେ ହେଲା। ରୁଦ୍ର ସୁଧାନିଧି 1965। ଏଥିରେ ଅଛି ବସିଲେଣ ତମ୍ପାମାଡ଼ି, ନାଇଁ ନାଇଁ ଏଇଟା ନୁହଁ, ସରି ସରି। ଦେଖ, ରୁଦ୍ର ସୁଧାନିଧି ପୁସ୍ତକ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଛି ହେଲା। ଏହା ପୂର୍ବରୁ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି 1932 ଖ୍ରୀଷ୍ଟାବ୍ଦରେ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକରେ ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟଟିକୁ ନମୁନା ରୂପରେ ସଂକଳିତ କରିଛନ୍ତି। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଠାରୁ ଏହା ରଚିତ। ଲୋକଲୋଚନକୁ ଆସିବା ପରେ ଏହାର ଅଭିନବ ରଚନା ଶୈଳୀ ଓ ଭାଷା ସମ୍ଭାର ପାଠକ ବର୍ଗଙ୍କୁ ବିସ୍ମିତ କରିଥିଲେ। ଯେତେବେଳେ ଲୋକଲୋଚନକୁ ଆସିଲେ ତାର ଯେଉଁ ରଚନା ସମ୍ଭାର, ଯେଉଁ ଭାଷା ଶୈଳୀ, ଏଥିରେ ଲୋକମାନେ ବିସ୍ମିତ ହୋଇଗଲେ। ଏତେ ସୁନ୍ଦର ରଚନା କାହା ଦ୍ୱାରା ଏହାର ସାରଳାଙ୍କ ପୂର୍ବକାଳୀନ ରଚନା ଭାବରେ ଏହାକୁ ଗ୍ରହଣ କରାଯାଇଛି, କାହା ଦ୍ୱାରା ପୁଣି କରାଯାଇଛି ପରବର୍ତ୍ତୀ କାଳରେ, କେବେ କହୁଛନ୍ତି ସାରଳା ପୂର୍ବରୁ, କିଏ କହୁଛନ୍ତି ପରେ, ଏମିତି ସବୁ ବିଭିନ୍ନ ପ୍ରକାର ରହିଛି। କାଳ ନିରୂପଣ କରିବା। ରୁଦ୍ର ସୁଧାନିଧିର ରଚୟିତା ନିଜେ ଗ୍ରନ୍ଥର କୌଣସି ସ୍ଥାନରେ ନିଜ ସମ୍ପର୍କରେ ନିଜ ସମସାମୟିକ ଶାସକମାନଙ୍କ ବିଷୟରେ ଲେଖିନାହାନ୍ତି। ଏହାର ରଚନା କିଏ କରିଛନ୍ତି ଜଣାପଡ଼ିନି, କେଉଁ ରାଜାଙ୍କ ସମୟରେ ଲେଖା ହେଇଛି ବି ସେଗୁଡ଼ା ବି ଜଣାପଡ଼ିନି କିଛି, କିନ୍ତୁ ରଚନାଟି ବହୁତ ସୁନ୍ଦର। କେବଳ ନିଜର ନାମ, ନିଜେ ଭୁବନେଶ୍ୱର ଏକାମ୍ର ବନରେ ବାସ କରୁଥିବା ବିଷୟରେ ନିଜ ନାମ ଲେଖିଛନ୍ତି। ଏକାମ୍ର ବନ ଭୁବନେଶ୍ୱରରେ ସେ ବାସ କରୁଥିଲେ କେବଳ। ତେଣୁ ତାଙ୍କ ସୂତ୍ରରୁ ତାଙ୍କ ସମୟ ନିରୂପଣ କରିବା, ସେ ଯାହା ଇନଫର୍ମେସନ ଦେଇଛନ୍ତି ତାଙ୍କ ସୂତ୍ରରୁ ଜଣାପଡ଼ୁନି ସେଟା କେଉଁ ସମୟର ରଚନା ହେଲା। ଯାହା ଭାଷା ଦେଖିକି ଜାଣିବେ ଆଉ କି 1400 1500 ବେଳେ କି ସାରଳା ସାହିତ୍ୟ ପୂର୍ବରୁ କି ସାରଳା ସାହିତ୍ୟ ପରେ, ଏଇସବୁ ଭାଷା ଦେଖିକି ଯାହା ଅନୁମାନ କରିପାରିବେ।
ଏହାର ସର୍ବପ୍ରଥମ ଆଲୋଚକ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ହେଲା। ସର୍ବପ୍ରଥମ ଆଲୋଚକ କିଏ? ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ଏହାକୁ ପ୍ରାକ୍ ସାରଳା ଯୁଗ ଓ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀର ରଚନା ବୋଲି ପ୍ରକାଶ କରିଛନ୍ତି। ପରେ ଭାଷା ଶୈଳୀ ଦୃଷ୍ଟିରୁ ଏହାକୁ ସପ୍ତଦଶ ପୂର୍ବରୁ, ସପ୍ତଦଶ ଶତାବ୍ଦୀର ପୂର୍ବରୁ ରଚିତ ହୁଏ। ସପ୍ତଦଶ ଶତାବ୍ଦୀ ପୂର୍ବରୁ ଭାଷା ଦେଖିକିନା ଯାହା ଗେସ୍ କରିବେ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପାଣ୍ଡିତ୍ୟପୂର୍ଣ୍ଣ ଇଂରାଜୀ ମୁଖବନ୍ଧରେ କୁହନ୍ତି କ'ଣ? One will be led to think that it was written at a time of Dandi Vrata had not come into existence. If this view be accepted, we can safely place him in the 13th or 20, 14th century AD, but lack of other convincing evidence, I could not ascertain the date of from the study of the language, its syntax, construction, and the use of words, I place him before the 17th century AD. ମାତ୍ର 1700 ଶତାବ୍ଦୀ ପୂର୍ବରୁ ରଚିତ ବୋଲି କହିବା ଦୃଷ୍ଟିରୁ ସେ ନିର୍ଦ୍ଦିଷ୍ଟ ଭାବରେ କାଳ ନିର୍ଣ୍ଣୟ କରିପାରିନାହାନ୍ତି। କାଳଟା ନିର୍ଣ୍ଣୟ ହେଇପାରିନି ଆଉ ବିଭିନ୍ନ ମତ ଆସିଗଲା, କାଳ ଯେତେବେଳେ ଆସିଗଲା ହେଲା। କଳସ ଚଉତିଶରେ କ'ଣ ରହିଛି? ଦେଖନ୍ତୁ, ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରଚିତ। ଦେଖନ୍ତୁ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ କିଏ ଲେଖିଛନ୍ତି? ଏଟା ତ ପ୍ରକାଶିତ ହେଇଥିଲା ନା, ଏଇଟା ତ ପ୍ରକାଶିତ ସମୟ, ଏଇଟା ପ୍ରକାଶିତ। ରଚୟିତା ନାରାୟଣ ସ୍ୱାମୀ ଅବଧୂତ। ନାରାୟଣ ସ୍ୱାମୀ ଅବଧୂତ ହଉଛନ୍ତି ଯୋଉ ରୁଦ୍ର ସିଦ୍ଧାନ୍ତର ରଚୟିତା। ଆଉ ଗୋଟିଏ ରହିଲା ସୋମନାଥ ବ୍ରତ କଥା, ଶୈବ ସାହିତ୍ୟ ସରିଯିବ ତାପରେ। ଆଉ କ'ଣ ସେ କହୁଛନ୍ତି? ରୁଦ୍ର ସୁଧାନନ୍ଦ ସାହିତ୍ୟିକ ମୂଲ୍ୟାୟନ ରହିଲେ କିଏ? ନାରାୟଣାନନ୍ଦ, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ରଚନା କରିଛନ୍ତି। ଏହା ଏକ ଅନବଦ୍ୟ ଗଦ୍ୟ କାବ୍ୟ। ଏଇଟା ଗୋଟେ ଗଦ୍ୟ କାବ୍ୟ, ଗଦ୍ୟ କାବ୍ୟ। ଏହାର ସାହିତ୍ୟିକ ମୂଲ୍ୟାୟନ ମୂଲ୍ୟ କାଳେ କାଳେ ସଂରକ୍ଷିତ। ବହୁତ ବହୁତ ବଢ଼ିଆ ଲେଖା। ଏହାର ଛତ୍ର ଛତ୍ର ଲେଖକଙ୍କର ବର୍ଣ୍ଣନା ଚାତୁରୀ କାବ୍ୟିକ ରୀତିରେ ପ୍ରଦର୍ଶିତ, ଯାହା ଏକାନ୍ତ ଉପଭୋଗ୍ୟ, ଯାହାକୁ ବହୁତ ଭଲ ଲାଗେ। ତାଙ୍କର ଯେଉଁ କବିତା ଚାତୁରୀ, ପଦେ ପଦେ ଛତ୍ର ଛତ୍ରରେ ଯେଉଁ କବିତା ଚାତୁରୀ, ସେଇଟା ହିଁ ସବୁଠାରୁ ଆକର୍ଷଣୀୟ। ନାୟକ ନାୟିକା ଓ ପାତ୍ର ପାତ୍ରୀଙ୍କର ରୂପ ବର୍ଣ୍ଣନା ଓ ପ୍ରକୃତି ବର୍ଣ୍ଣନାରେ ଲେଖକଙ୍କର କଳା କୌଶଳ ବାସ୍ତବିକ ଲକ୍ଷ୍ୟ କରିବାର କଥା। ମାନେ ତାଙ୍କର ଯେଉଁ ବର୍ଣ୍ଣନା କରିଛନ୍ତି ନାୟକଙ୍କ ବିଷୟରେ, ନାୟିକାଙ୍କ ବିଷୟରେ, ସେଇଟା ବାସ୍ତବିକ ବହୁତ ଚିତ୍ତାକର୍ଷକ ହୋଇଥିବାରୁ ତାକୁ ଲକ୍ଷ୍ୟ କରିବାକୁ ଏଠି ଦର୍ଶାଯାଇଛି। ଲେଖକ କ'ଣ କରିଛନ୍ତି ନା, ବର୍ଣ୍ଣନା ପ୍ରସଙ୍ଗରେ ସ୍ଥାନେ ସ୍ଥାନେ ପ୍ରକୃତି ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ଦ୍ୱାରା ପ୍ରକୃତିକୁ ବର୍ଣ୍ଣନା କରାଯାଇଛି। ଏଥିରେ ମଧ୍ୟ କବିଙ୍କ ନିପୁଣତାର ପରିଚୟ ମିଳେ। କିଭଳି ଭାବରେ ସେ ସୁନ୍ଦର ଭାବରେ ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି, ତାଙ୍କ ନିପୁଣତାର ପରିଚୟ ଏଥିରୁ ଆମେ ଗ୍ରହଣ କରିପାରିବା। ଏହାର ବିଷୟବସ୍ତୁ ହେଉଛି ଅଲୌକିକତାରୁ ଆରମ୍ଭ ହୋଇଥିଲେ ହେଁ ଏହାର ଘଟଣା ପ୍ରବାହ ସ୍ୱାଭାବିକ ଗତିରେ ଗତି କରିଛି। ଅଲୌକିକତାରୁ ଆରମ୍ଭ ହେଇଛି ତାର ଷ୍ଟାର୍ଟିଂ। ଏହାର ବିଷୟବସ୍ତୁ ଆରମ୍ଭ ହୋଇଛି ଅତି ନାଟକୀୟ ଢଙ୍ଗରେ, ବହୁତ ନାଟକୀୟ ଢଙ୍ଗରେ ସୃଷ୍ଟି ହୋଇଛି। କୈଳାସ କନ୍ଦରରେ ରୁଦ୍ର ସିଦ୍ଧମାନଙ୍କର ଗହଣରେ ଶିବ ଓ ପାର୍ବତୀ ଉପସ୍ଥିତ ଥିବା ସମୟରେ ରୁଦ୍ର ସିଦ୍ଧମାନଙ୍କୁ ପରୀକ୍ଷା କରିବାର ଖିଆଲ ହଠାତ୍ ଶିବଙ୍କ ମନରେ ଜାତ ହେଲା। କିଭଳି ମାନେ ରୁଦ୍ର ସିଦ୍ଧମାନଙ୍କ ମଝିରେ ଶିବ ପାର୍ବତୀ ବସିଛନ୍ତି, ସେଇ ସମୟର କାହାଣୀ। ସେତେବେଳେ ଶିବଙ୍କର ଇଚ୍ଛା ହେଲା କି ମୁଁ କେମିତି ଟିକେ ତାଙ୍କୁ ରୁଦ୍ର ସିଦ୍ଧମାନଙ୍କ କେମିତି ପରୀକ୍ଷା ଟିକେ କରିବି, ସେଇ ଖିଆଲ ଆସିଲା। ପାର୍ବତୀ ଅତି ନାଟକୀୟ ଭାବରେ ସିଏ ପାର୍ବତୀଙ୍କ ନିକଟରେ ଏହା ପ୍ରକାଶ କଲେ। ତାକୁ ନାଟକୀୟ ଭାବରେ କ'ଣ କହିଲେ? ନିଜ ମାନସରୁ ସୃଷ୍ଟି କରିଛନ୍ତି ମୋହିନୀ କନ୍ୟା। କିଏ? ପାର୍ବତୀ। କେବଳ ଆରମ୍ଭରେ ନୁହେଁ, ଗ୍ରନ୍ଥର ଯୋଉ ରହିଲା ଆଖ୍ୟାନ ଭାଗରେ କ'ଣ ହୁଏ, କେତେକ ସ୍ଥଳରେ ମଧ୍ୟ ନାଟକୀୟ ଚମତ୍କାରିତା ଦେଖିବାକୁ ମିଳେ। ବହୁତ ନାଟକୀୟ ଚମତ୍କାରିତା ଏଥିରେ ଦେଖିବାକୁ ମିଳେ। ଏଥିମଧ୍ୟରେ ସନ୍ନିବେଶିତ ଉନ୍ନତ ସଂଳାପ ଏହି ଗଦ୍ୟ କାବ୍ୟଟିକୁ ଅଧିକ ମନୋହର କରୁଛି। ଓକେ, ରସିକ ଜନ ଗ୍ରାହ୍ୟ କରିପାରୁଛି, ରସିକ ଜନକୁ ଗ୍ରାହ୍ୟ କରିପାରୁଛି। କଥାବସ୍ତୁର ସମ୍ପ୍ରସାରଣରେ ସୃଷ୍ଟି ହୋଇଥିବା ସଂଘର୍ଷ ଓ ଦ୍ୱନ୍ଦ୍ୱ ଏହାର ନାଟକୀୟତା ବୃଦ୍ଧି କରିଛି। କ'ଣ ନାଟକୀୟତାକୁ ବୃଦ୍ଧି କରିଛି? ସଂଘର୍ଷ ଏବଂ ଦ୍ୱନ୍ଦ୍ୱଟା ନାଟକୀୟତାକୁ ବୃଦ୍ଧି କରିଗଲା, ହେଲା।
ଦେଖନ୍ତୁ, ଗ୍ରନ୍ଥଟି ଅସମ୍ପୂର୍ଣ୍ଣ ହେଲେ ମଧ୍ୟ ସମାପ୍ତିର ସୂଚନା ଏଥିରେ ରହିଛି। ମନ୍ତ୍ରତନ୍ତ୍ର ବଳରେ ଯୋଗୀ କାମାନନ୍ଦ ମୃତ୍ୟୁ ସଞ୍ଜୀବନୀକୁ ପାଇପାରି ନାହିଁ। ଶେଷରେ ନାୟକ ଓ ନାୟିକାର ମିଳନ ଓ କୈବଲ୍ୟ ଲାଭ ହିଁ ଗ୍ରନ୍ଥର ସମ୍ଭାବ୍ୟ ପରିଣତି। ଏତିକି ହେଉଛି ତାର ଲାଷ୍ଟ ଏଣ୍ଡିଂ। ଗଦ୍ୟରେ ରଚିତ ଏପରି ରସାଳ ତଥା କାବ୍ୟିକ ଗ୍ରନ୍ଥ ସମକାଳୀନ ଭାରତୀୟ ସାହିତ୍ୟର ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବନି। ରୁଦ୍ର ସିଦ୍ଧାନ୍ତି ଗୋଟେ ଦୁର୍ଲଭ ଗ୍ରନ୍ଥ ସାହିତ୍ୟ ଜଗତରେ କହିଲେ ଅତ୍ୟୁକ୍ତି ହେବନି। ଆଉ ରଚନା ଶୈଳୀ ଏମିତି ଛତ୍ର ଛତ୍ର ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ସରିଯାଇଛି ରୁଦ୍ର ସିଦ୍ଧାନ୍ତି। ଆମେ ଆଲୋଚନା କରିବା ଲାଷ୍ଟ ଯେଉଁ ଶୈବ ଧର୍ମର ଲାଷ୍ଟ ହେଉଛି ସୋମନାଥ ବ୍ରତ କଥା, ସେଇଠିକୁ ଆଲୋଚନା କରିବା। ସୋମନାଥ ବ୍ରତ କଥା ଶୈବ ଧର୍ମର ଗୋଟେ ଗଦ୍ୟ ଗ୍ରନ୍ଥ, ଇଏ ବି ଗୋଟେ ଗଦ୍ୟ ଗ୍ରନ୍ଥ, ଗଦ୍ୟ ହେଲା, ଗଦ୍ୟ ଗ୍ରନ୍ଥ ରହିଛି। ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ, ବହୁ ପ୍ରାଚୀନ କାଳରୁ କ'ଣ ହେଇଛି ଓଡ଼ିଶାରେ ବହୁ ଓଷା ଆଉ ବ୍ରତ ମଧ୍ୟରେ ଏହା ଅନ୍ୟତମ। ଦେଖ, ସୋମନାଥ ବ୍ରତ କଥା ଗୋଟେ ଓଷା ଉପଖ୍ୟାନ ଉପରେ ପର୍ଯ୍ୟବସିତ, ସେଇ ଆଧାରରେ ରହିଛି। ସାମାଜିକ ମଣିଷ ହୃଦୟରେ ଆଧ୍ୟାତ୍ମିକ ଭାବର ଉଦ୍ରେକ କରିବା ନିମନ୍ତେ ପ୍ରାଚୀନ କାଳର ଲେଖକ ଓ କବିଗଣ ସର୍ବଜନ ବୋଧ୍ୟ ଭାଷାରେ, ଯେଉଁ ଭାଷାରେ ଲେଖିଲେ ସମସ୍ତେ ବୁଝିପାରିବେ, ତାକୁ କୁହାଗଲା ସର୍ବଜନ ବୋଧ୍ୟ ଭାଷା। ସେଇ ଭାଷାରେ ଲୋକମାନେ ଯେହେତୁ ଭଲ ପାଇବେ ସରଳ ଭାଷାରେ ପଢ଼ିବାକୁ, ସାଧାରଣ ଭାଷାରେ ପଢ଼ିବାକୁ, ସାଧାରଣ ଜିନିଷ ଲେଖାଯାଇଛି ସେଟାକି ପଢ଼ିବାକୁ ଭାରି ମନମୋହକ ଲାଗେ, ହେଲା କି? ତ ଲେଖକ ଓ କବିଗଣ ସର୍ବଜନ ବୋଧିତ ଭାଷାରେ ସୁନ୍ଦର ତଥା ଉପଦେଶାତ୍ମକ କାହାଣୀ ପରିବେଷଣ କରିଛନ୍ତି। ସୁନ୍ଦର ଏବଂ ଉପଦେଶାତ୍ମକ କାହାଣୀମାନ ପରିବେଷଣ କରାଯାଇଛି ଆମର ସୋମନାଥ ବ୍ରତ କଥାରେ। ହେଲା, ଏକ ଗତାନୁଗତିକ ପରିଲକ୍ଷିତ ହୁଏ ଓଡ଼ିଆ ଓଷା ଓ ବ୍ରତ କଥା ଗୁଡ଼ିକର କଥା ଶୈଳୀ। ଆମେ ଦେଖନ୍ତୁ, ପ୍ରତି ଆମର 12 ମାସରେ 13 ପର୍ବ ଓଡ଼ିଶାରେ, ତ ତା ଦେହରେ କ'ଣ ହୁଏ ନା, ଆମକୁ ପଢ଼ିଲେ ଲାଗେ କି ସତେ କି ଆମେ ଓଷା ଆଜି କରୁଛେ, ବ୍ରତ ପାଳନ ହେଉଛି, ପର୍ବପର୍ବାଣୀ ପାଳୁଛେ, ଏଇଭଳି ଫିଲିଙ୍ଗସ୍ ଆସିଯାଏ କି ହଁ, ପଢ଼ିଲେ ମାନେ ଲାଗେ କି ସ୍ୱତଃ ଚାଲିଛି ବୋଲିକି, ଆଖି ସାମ୍ନାରେ ଚିତ୍ରପଟ ଯେମିତି ନାଚି ଉଠୁଛି, ସେଇଭଳି ଆମକୁ ଫିଲ୍ ହୁଏ। ଏଇଭଳି ସୁନ୍ଦର ଭାବରେ ରଚନା କରାଯାଇଛି ନା, ସେଥିପାଇଁ କି ଆମକୁ ସେଇଭଳି ଲାଗେ। ଆଗରୁ ଥୋଡ଼ି ନା ଟିଭି ଥିଲା, ନା ଟିଭି ନଥିଲା। ଆଗରୁ ରଚନା ଶୈଳୀରେ ଏଇଭଳି ଛାଟ ଦିଆଯାଉଥିଲା, ଯାହାଦ୍ୱାରା କି ମଣିଷର ଗୋଟେ ମାନସ ପଟଳରେ ତାର ଚିତ୍ରପଟ ଆଙ୍କି ଉଠିବ କି ହଁ, ଏଇଭଳି ଏଇଭଳି ଏମିତି ଏମିତି ହର ପାର୍ବତୀ ବସିଛନ୍ତି, ଏମିତି ଚାଲିଛି। ଏସବୁ ଜିନିଷ ଅଟୋମେଟିକାଲି ଗୋଟେ କ୍ରିଏଟ୍ ହେଇଯାଏ ମାନସ ପଟଳରେ, ନାଇଁ କି ଆମକୁ ଏମିତି ଦେଖିବାକୁ ପଡ଼େ ସ୍କ୍ରିନ୍। ଏସବୁ ଜିନିଷ ଆଗରୁ ନଥିଲା, ହେଲା କି? ତ ସେଇଭଳି ସେମାନଙ୍କୁ ମାନେ ଅଶେଷ ଅଶେଷ ମାନେ କୋଟି କୋଟି ଦଣ୍ଡବତ କରିବା କଥା। ଯେଉଁଭଳି ସେ ଲେଖକ, ସେ ଯେଉଁ କାବ୍ୟ ଜଗତର ସେ ଯେଉଁ ଔପନ୍ୟାସିକ, ସେ ଯେଉଁ ଲେଖା ଲେଖିଛନ୍ତି, ତା ଦେହରେ ଏତେ ସୁନ୍ଦର ଜିନିଷ, ଏତେ ସୁନ୍ଦର ଶବ୍ଦର ବ୍ୟବହାର କରାଯାଇଛନ୍ତି, ତାକୁ ପଢ଼ିଲେ ତମେ ଲାଗିବ ସତରେ ସ୍କ୍ରିନ୍ ପ୍ଲେ ହେଲା କି। ଆଉ ଏଇଭଳିକା ତାଙ୍କର ଯେଉଁ ରଚନାତ୍ମକ ଶୈଳୀ ଗୁଡ଼ିକ ରହିଛି, ଏବେ ପରିବର୍ତ୍ତନ ହେଇଗଲାଣି ସ୍ରୋତରେ ସ୍ରୋତରେ, କିନ୍ତୁ ସେଇ ଜିନିଷଟା ବହୁତ ମାନେ କେତେ କେତେ ଯୁଗ କ୍ରସ୍ କରିକି ଆସିକି ଆମ ପାଖରେ ଆସିକି ପହଞ୍ଚିଛି, ସେଇଟା ଜାଣିବା କଥା। ତାର ଭ୍ୟାଲ୍ୟୁଟା ବହୁତ ଅଧିକା। ରଚନା କାଳ ଦେଖିବା ତାର। ହଁ, ଏହା ଶୁଣି ରହିଥିବା କ'ଣ ଆମେ ଦେଖିବା ସୋମନାଥ ବ୍ରତ କଥା କ'ଣ ରହିଛି। ରଚନା କାଳ ଯଦି ଚିନ୍ତା କରାଯିବ, ସୋମନାଥ ବ୍ରତ କଥା ରଚନା କାଳ ସମ୍ବନ୍ଧରେ ଭିନ୍ନ ଭିନ୍ନ ମତ। ରଚନା କାଳ ଆସିଲା ମାନେ ମତ ଗୋଟିଏ ନାହିଁ, ଗୁଡ଼େ ବି ମତ ଆସିବ। ଏହାର ଲେଖକ ଆଲୋଚ୍ୟ ରଚନାରେ ନିଜର ନାମ ଦେଇନାହାନ୍ତି, ଏପରି କୌଣସି ଐତିହାସିକ ସଂକେତ ବି ଦେଇନାହାନ୍ତି। ଇଏ ବି ସେଇଭଳିଆ। ବର୍ତ୍ତମାନ ଆମ ପାଖରେ ଏହାର ତିନୋଟି ପ୍ରତିଲିପି ଅଛି। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ପ୍ରାଚୀନ ଗଦ୍ୟ ପୂର୍ଣ୍ଣ ପ୍ରତିଲିପି, ଆଉ ରାଜ୍ୟ ସଂଗ୍ରହାଳୟରେ ଗୋଟେ ପ୍ରତିଲିପି, ଏବଂ ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ପ୍ରତିଲିପି, ତିନିଟା ପ୍ରତିଲିପି ଅଛି। ଆର୍ତ୍ତବଲ୍ଲଭଙ୍କର ଦ୍ୱାରା ଯେଉଁ ଉଦ୍ଧୃତାଂଶ ରହିଛି, ସେଥିରେ ପ୍ରାଚୀନତମ, ସେଇଟା ସବୁଠୁ ପୁରାତନ ବୋଲି ମନେ ହୁଏ, ହେଲା କି? ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କରିଛନ୍ତି? ଏଇ ବ୍ରତ କଥାକୁ ଓଡ଼ିଆ ଗଦ୍ୟର ପ୍ରାଚୀନତମ ନମୁନା। ହଁ, ଏଇଟା ମନେ ରଖ, ଓଡ଼ିଆ ଗଦ୍ୟର ପ୍ରାଚୀନତମ ନମୁନା ହେଉଛି ସୋମନାଥ ବ୍ରତ କଥା, ହେଲା। ସାହିତ୍ୟିକ ମୂଲ୍ୟାୟନ ଦେଖିବା। ସୋମନାଥ ବ୍ରତ କଥା ହେଉଛି ଶୈବ ଧର୍ମ ପ୍ରଚାର ଉଦ୍ଦେଶ୍ୟ, ଶୈବ ଧର୍ମର ପ୍ରଚାର ପାଇଁ ଏଇଟା ରଚନା କରାଯାଇଛି। ଓଡ଼ିଆ ଭାଷା ସାହିତ୍ୟିକ ରୂପ ଗ୍ରହଣ କରିବାର ବହୁ ପୂର୍ବରୁ, ଓଡ଼ିଆ ଭାଷା ତ ସାହିତ୍ୟିକ ରୂପ ଗ୍ରହଣ କରିଥିଲା, ତାର ବହୁ ପୂର୍ବରୁ କ'ଣ ହେଇଛି? ଓଡ଼ିଆ ସମାଜରେ ବହୁ ବ୍ରତ କଥା, ଓଡ଼ିଆ ସମାଜରେ ବ୍ରତ କଥା ତ ଆଦ୍ୟରୁ ପ୍ରଚଳିତ ହୋଇକି ଅଛି ନା, ନାଇଁ କି ସାହିତ୍ୟ ପାଇଁକି ଅପେକ୍ଷା କରିନି, ସେ ତାର ପୂର୍ବରୁ ହିଁ ରହିଛି। ସେ କିମ୍ବଦନ୍ତୀ, ସେ ପରମ୍ପରା, ସେ ଆମର ଆଦ୍ୟ କାଳରୁ ହିଁ ସେ ପରମ୍ପରା ଦଣ୍ଡାୟମାନ। ଓକେ, ପୁରୋହିତ ଗୋଷ୍ଠୀ ନିର୍ଦ୍ଦିଷ୍ଟ ତିଥିରେ ବ୍ରତ ପାଳନକାରୀଙ୍କ ସମାବେଶରେ ଏହାକୁ ନିଜ ନିଜ ସ୍ମୃତିରେ ଶୁଣାଉଥିଲେ, ସ୍ମୃତିରେ ଶୁଣାଉଥିଲେ। କାଳକ୍ରମେ ଲୋକମୁଖରେ ଏଗୁଡ଼ିକ ସଂଗୃହୀତ ହୋଇ ଲିପିବଦ୍ଧ ହେଇଗଲା। ଧୀରେ ଧୀରେ ଶୁଣି ଶୁଣି ବେଦର ଅନ୍ୟ ନାମ ଶ୍ରୁତି।
ଶୁଣିକି ମନେ ରଖୁଥିବାର ଶ୍ରୁତି ଆଗରୁ ଲେଖା ନଥିଲା, ଆଗରୁ ଶୁଣିକି ମନେ ରଖୁଥିଲେ। ସେମିତି ଯେଉଁମାନେ ଶ୍ରୁତି କରି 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 ଧୀରେ ଧୀରେ ତାର ଲିଖିତ ରୂପ ଆମ ପାଖରେ ଆସି ପହଞ୍ଚି ଯାଇଛି। କାହାର? ଆମର ଯେଉଁ ସୋମନାଥ ବ୍ରତ କଥା ହେଲା। ଏହିପରି ସୋମନାଥ ବ୍ରତକୁ ଲିଖିତ ରୂପ ମିଳିଲା ବୋଲି ତାଳପତ୍ରରେ ଆବଶ୍ୟକତା ଅନୁସାରେ ବାରମ୍ବାର ଲିପିକାରଙ୍କ ଦ୍ୱାରା ନୂତନ ପୋଥି ସ୍ଥାନିତ ହେଇଛି, ବାରମ୍ବାର କରାଯାଇଛି ଚେଞ୍ଜ। ବହୁ କାଳରୁ କଣ୍ଠରୁ କଣ୍ଠକୁ ଗତି କରି ଶେଷରେ ଲିପିକାରଙ୍କ ଦ୍ୱାରା ଲିଖିତ ରୂପ ପାଇଲା। କଣ୍ଠରୁ କଣ୍ଠକୁ ଆସି ଆସି ବେଦ ଯେମିତି କଣ୍ଠରୁ କଣ୍ଠ ଯାଇକିନା ତାପରେ ଲିଖିତ ରୂପ ଗଲା, ସେଇଭଳି। ଆଉ ଏକ ଚମତ୍କାର କାହାଣୀର ରୂପରେଖ ଏଥିରେ ଉପଲବ୍ଧ ହେଲେ ହେଁ ଏହାର ରଚନା ପଛରେ ସାହିତ୍ୟ ସୃଷ୍ଟିର ଉଦ୍ଦେଶ୍ୟ ନାହିଁ। ଏହା କେବଳ ନିର୍ଦ୍ଦିଷ୍ଟ ଧର୍ମ ପ୍ରଚାର ପାଇଁ ହେଲା। ଏହାର କଥାବସ୍ତୁରୁ ଜଣାଯାଏ ଯେ ସୋମନାଥ ବ୍ରତକୁ ଅସମ୍ମାନ କରିବାରୁ ପାଟଳି ନଗରର ରାଜା ବୀର ବିକ୍ରମାଦିତ୍ୟଙ୍କୁ କୁଷ୍ଠ ବ୍ୟାଧିର ଶିକାର ହୋଇ ରାଜ୍ୟ ତ୍ୟାଗ ସେ କଲେ। ତାଙ୍କ ମନ୍ତ୍ରୀ ସିଂହାସନ ଆରୋହଣ କରି ସୋମନାଥ ବ୍ରତ ପାଳନ କରିବାରୁ ରାଜା ରୋଗମୁକ୍ତ ହୋଇଛନ୍ତି। ହେଲା କି? ରାଜା କିଭଳି ଭାବରେ ରୋଗମୁକ୍ତ ହେଲେ ସେଇ ବିଷୟରେ ଲେଖାଯାଇଛି ଏବଂ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କର କରୁଣାରୁ ରାଣୀଙ୍କର ଦୁଃଖର ସମାପ୍ତି ଘଟିଛି। କରୁଣା ହେଉ କି ନୁହେଁ, ସୋମନାଥଙ୍କ କରୁଣାରୁ କ'ଣ ହେଲା? ରାଣୀଙ୍କ ଦୁଃଖର ସମାପ୍ତି ଘଟିଛି। ଏଥିରୁ ବ୍ରତ କଥା ରଚନାର ଉଦ୍ଦେଶ୍ୟ ଜଣାପଡ଼େ କି ସୋମନାଥ ବ୍ରତ କଥା ପୂର୍ଣ୍ଣତଃ ଗଦ୍ୟ ଶୈଳୀରେ ଲିଖିତ, ମାତ୍ର ଶ୍ରୋତାଙ୍କୁ ପଢ଼ି ଶୁଣାଇବା ଉଦ୍ଦେଶ୍ୟରେ ଏହାକୁ ଆବୃତ୍ତି ଧର୍ମୀ କରାଯାଇଛି। ଗଦ୍ୟରେ ଲେଖା ହେଇଛି, କିନ୍ତୁ ଆକୁ ଆମେ ଆବୃତ୍ତି କରି ପଢ଼େଇ ପାରିବା। ଯେମିତି ପଦ୍ୟ ପଢ଼ୁଛୁ, ସେଇଭଳି ଏଇଟା ପଢ଼ାଯାଇ ପାରିବ। ଶ୍ରୋତାଙ୍କୁ ଶୁଣିବା ପାଇଁକି ସେଇଭଳି କରାଯାଇପାରେ। ହେଲା କି? ଏ ଫଳରେ ଏହା ପଦ୍ୟାତ୍ମକ ସୃଷ୍ଟି ହୋଇଛି। ଅବଶ୍ୟ ରୁଦ୍ର ସୁଧାନ୍ତି ଭଳି ସେଥିରେ ପଦ୍ୟର ଅଭାବ ପ୍ରଭାବ ସେତେ ଗଭୀର ନୁହେଁ। ପଦ୍ୟର ପ୍ରଭାବଟା ଏତେ ଗଭୀର ନୁହେଁ। ଶିବଙ୍କ ମାହାତ୍ମ୍ୟ ପ୍ରକ୍ଷେପଣ କରାଯାଇଥିବାରୁ ଏହି ବ୍ରତ କଥା ଅତି ରଞ୍ଜନରେ ପରିପୂର୍ଣ୍ଣ। ଏହା ଭକ୍ତମାନଙ୍କ ମନରେ ଭଗବାନ ଶିବଙ୍କ ପ୍ରତି ଗଭୀର ଭକ୍ତିଭାବ ଜାତ କରିବା ପାଇଁ ଉଦ୍ଦିଷ୍ଟ। ଭକ୍ତିଭାବ, ଭକ୍ତର ମନରେ ଭଗବାନଙ୍କ ପ୍ରତି ଗଭୀର ଭକ୍ତିଭାବ ପାଇଁକି ଏଇଟା ରଚନା କରାଯାଇଛି। ଥରେ ପଢ଼ିବାକୁ ଆରମ୍ଭ କଲେ ଏହାକୁ ମଝିରେ ତ୍ୟାଗ କରିବାକୁ ଆଉ ଇଚ୍ଛା ହେବନି, ଏଇଭଳି ସୁନ୍ଦର ଭାବେ ରଚନା କରାଯାଇଛି। କାରଣ ଘଟଣାର ଦ୍ରୁତ ପ୍ରବାହ ପ୍ରତି ଏଥିରେ ଦୃଷ୍ଟି ଦିଆଯାଇଛି। ଘଟଣାର ଦ୍ରୁତ ପ୍ରବାହ ପ୍ରତି ଦୃଷ୍ଟି ଦିଆଯାଇଛି ଏବଂ କଳ୍ପନା ବିଳାସ ଏବଂ ବର୍ଣ୍ଣନା ବିଳାସ ସାହାଯ୍ୟରେ ଏହାକୁ ଅତି ଦୀର୍ଘ କରାନଯାଇ ସୀମିତ ପରିସର ମଧ୍ୟରେ ସମାପ୍ତ କରାଯାଇଛି। ହେଲା କି? ଅଳଙ୍କାର ବ୍ୟବହାର କରିବା ପାଇଁ ଏଥିରେ ନାହିଁ କିଛି ସୁଯୋଗ। ବର୍ଣ୍ଣନା ଶୈଳୀରେ ସେପରି କିଛି ବିଶେଷତ୍ୱ ଲକ୍ଷ୍ୟ କରାଯାଏନି। ବିଶେଷତ୍ୱ ନାହିଁ, କିନ୍ତୁ ବହୁତ ଗଭୀର ଲେଖାଟି। ଲେଖାଟି ଖୁବ୍ ଗଭୀର। ହେଲା କି? ତ ଓଡ଼ିଆ ଗଦ୍ୟ ସାହିତ୍ୟର ଦୁର୍ବଳ ଗଦ୍ୟ ପରମ୍ପରାରେ ଭାଷା ତତ୍ତ୍ୱ ଓ ଧର୍ମତତ୍ତ୍ୱ ଦୃଷ୍ଟିରୁ ସୋମନାଥ ବ୍ରତ କଥା ଏକ ସାହସିକ ପ୍ରଚେଷ୍ଟା। ବହୁତ ସୁନ୍ଦର ଲେଖା। ସୁତରାଂ ଓଡ଼ିଆ ଗଦ୍ୟ ସାହିତ୍ୟର ଇତିହାସରେ ତାର ସ୍ଥାନ ଯେ ଯଥେଷ୍ଟ ଉଚ୍ଚରେ। ଗଦ୍ୟ ସାହିତ୍ୟ ଯେତେବେଳେ ରଚନା କରାଯାଉଥିଲା, ସେତେବେଳେ ଷ୍ଟାର୍ଟିଂ ଥୋଡ଼ି ନା କିଏ ଟପକୁ ଯିବ ନାହିଁ। ଧୀରେ ଧୀରେ ଜିନିଷ, ଶବ୍ଦ, ଭାଷାର କୋଷର ପରିପୂର୍ଣ୍ଣତା ଆସେ। ଧୀରେ ଧୀରେ ସବୁ ଜିନିଷ ହୁଏ। ରାତାରାତି କୌଣସି ଜିନିଷ କେବେ ବି ହେଇଯାଏନି। ତ ସେଇଭଳିଆ ଓଡ଼ିଆ ସାହିତ୍ୟ ମଧ୍ୟ ଧୀରେ ଧୀରେ ଗତି କରିଛି। ବିଭିନ୍ନ ଯୁଗ ସାଙ୍ଗରେ ତାଳ ଦେଇ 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 ବର୍ତ୍ତମାନ ଆସିକି ଏତେ ଡେଭଲପ୍ କରିପାରିଛି। ତ କ'ଣ ହେଲା, ତାର ଯେଉଁ ଗଦ୍ୟ ସାହିତ୍ୟ କଥା ଯଦି ଆମେ ଚିନ୍ତା କରିବା, ଗଦ୍ୟ ସାହିତ୍ୟ ଦୃଷ୍ଟିରୁ ଗୋଟେ ବହୁତ ଯଥେଷ୍ଟ ସୁନ୍ଦର ଲେଖାଟିଏ। ଅନ୍ୟାନ୍ୟ ରଚନା ରହିଛି କ'ଣ? ମାଦଳା ପାଞ୍ଜି। ଅନ୍ୟାନ୍ୟ ରଚନା ଯଦି ଆମେ ଚିନ୍ତା କରିବା, ଆମର ଯେଉଁ ଶୈବ ଧର୍ମର ମାଦଳା ପାଞ୍ଜି ଗୋଟେ ଅନ୍ୟ ଲେଖା ରହୁଛି ଶୈବ ସାହିତ୍ୟର। ଆଉ କ'ଣ ଅଛି? କେଶବ କୋଇଲି ଶୈବ ଧର୍ମର, ଶୈବ ସାହିତ୍ୟର। ଆଣ୍ଡ ଏତିକି ହେଲା କି? ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ମାଦଳା ପାଞ୍ଜି ଆଉ କେଶବ କୋଇଲି। ଓକେ, ଏଇଠି କ୍ଲାସଟିକୁ ଏଣ୍ଡ କରିବା। ଏଇଠି କ୍ଲାସଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ ଶୈବ ଧର୍ମଟା ସରିଲା, ଆଉ ଦେଖିବା ଓଡ଼ିଆ ଅନର୍ସ ଯେଉଁ ରହିଛି, ଆଉ ପେପର ଗୁଡ଼ିକ, ସିଲେବସ୍ ଗୁଡ଼ିକ, ସେଗୁଡ଼ିକ ସବୁ ଆଲୋଚନା କରିବା। Stay connected with us for such educational videos. Do like and subscribe to our channel. Thanks for watching.